Hello learners, myself Amit Das. Cuttack, Bhubaneswar ମଧ୍ୟରେ ଯେତିକି NIOS ର ଏକ୍ଜାମ ସେଣ୍ଟର ଅଛି, ସେ ଏକ୍ଜାମ ସେଣ୍ଟରରେ ମୁଁ ଇନଭିଜିଲେଟର ଭାବେ ଆପଏଣ୍ଟ ହୋଇଥାଏ। 10th ଆଉ 12th ପିଲାମାନଙ୍କ କେଉଁଠି କେଉଁଠି ଷ୍ଟଡି ସେଣ୍ଟର ଅଛି, ଏକ୍ଜାମ ସେଣ୍ଟର ଗୁଡ଼ିକ ଅଛି, ଏହି ଭିଡ଼ିଓରେ ମୁଁ ତମମାନଙ୍କୁ ଗାଇଡ୍ କରିଦେବି। ଆଉ ଖାସ କରିକି ଡେସ୍କଟପ୍ ଷ୍ଟଡିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଡେସ୍କଟପ୍ ଷ୍ଟଡିର ଅନୁରୋଧ କ୍ରମେ ମୁଁ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଡେସ୍କଟପ୍ ଷ୍ଟଡି ପିଲାମାନଙ୍କୁ ସହଯୋଗ କରୁଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଯେତିକି ସବୁ ଭୁବନେଶ୍ୱର ପିଲାମାନଙ୍କୁ ଏକ୍ଜାମ ସେଣ୍ଟର ଏଠି କଟକରେ ଆଲର୍ଟ କରାଯାଇଥାଏ, ବହୁତ ପିଲାମାନେ ଏଇ କଟକରେ ପହଞ୍ଚିକି ଏକ୍ଜାମ ସେଣ୍ଟର ପାଇନଥାନ୍ତି। ଏଇ ପିଲାମାନେ କଟକରେ କିପରି ଏକ୍ଜାମ ସେଣ୍ଟର ଗାଇଡ୍ କରିପାରିବେ, ମୁଁ ତମମାନଙ୍କୁ ଗାଇଡ୍ କରିଦେବି। ଆଉ ଗୋଟେ କଥା ମୁଁ କହିଦେଉଛି, କୋଉ ଷ୍ଟଡି ସେଣ୍ଟର ଗୁଡ଼ିକ କଟକ, ଭୁବନେଶ୍ୱର ଷ୍ଟ୍ରିକ୍ଟ ଅଛି, ସେ ବିଷୟରେ ଏ ଭିଡ଼ିଓରେ କଥା ତ ପଡ଼ିବେ। ମୁଁ ତୁମମାନଙ୍କୁ ପଏଣ୍ଟ ବାଇ ପଏଣ୍ଟ ଗାଇଡ୍ କରିଦେବି। ତମମାନଙ୍କୁ ଫାଷ୍ଟ ଗୋଟେ ପଏଣ୍ଟ କହୁଛି ମୁଁ, ତମ ଷ୍ଟଡି ସେଣ୍ଟର କେମିତି ଫାଇଣ୍ଡ କରିବ। ତ ଷ୍ଟଡି ସେଣ୍ଟର ତମର ଷ୍ଟୁଡେଣ୍ଟ I card ଅଛି, ତ ଷ୍ଟୁଡେଣ୍ଟ I card check କରି ତମେ ଷ୍ଟଡି ସେଣ୍ଟର ଫାଇଣ୍ଡ କରିପାରିବ। ତ ଷ୍ଟଡି ସେଣ୍ଟର ତ ପ୍ରାକ୍ଟିକାଲ ଏକ୍ଜାମ ହୋଇଥାଏ, ଆଉ ଷ୍ଟଡି ସେଣ୍ଟର ଛଡ଼ା ତମ ପ୍ରାକ୍ଟିକାଲ ଏକ୍ଜାମ କୋଉଠି ହବନି। ଆଉ ଗୋଟେ କଥା କହୁଛି, ତମ ପ୍ରାକ୍ଟିକାଲ ଏକ୍ଜାମ ପୂର୍ବରୁ ତମ ଷ୍ଟଡି ସେଣ୍ଟର ଯା ବିଶେଷ ଭାବେ କହି ଆସ। ଆଉ ଥିଓରି ଏକ୍ଜାମ ଦେବାକୁ ଭଲ ପ୍ରେସର କରିଦିଅ, କାରଣ କଟକ ଭୁବନେଶ୍ୱର ମଧ୍ୟରେ ବହୁତ ଏକ୍ଜାମ ସେଣ୍ଟର ଗୁଡ଼ା ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଥିଓରି ଏକ୍ଜାମ ସେଣ୍ଟର ଯୋଉଠି ତମେ ପଢିବ, ସେ କଟକର ଭୁବନେଶ୍ୱର ମଧ୍ୟ ତ ପଢିପାରେ। ବାଇଚାନ୍ସ ବେଳେ ବେଳେ ତମର କଟକର ପିଲା ଭୁବନେଶ୍ୱର ପଢିପାରିବ, ଆଉ ଗୋଟେ ଗୋଟେ ପିଲା ଭୁବନେଶ୍ୱର କଟକରେ ଆସିପାରନ୍ତି, ସେ ବାଇଚାନ୍ସ ହୋଇଥାଏ। ଆଉ ଗୋଟେ କଥା ମୁଁ କହିଦଉଛି, ତମେ ଘରେ କ'ଣ ଡକ୍ୟୁମେଣ୍ଟ ନେଇକି ଆସିବ ସାଇଡ୍ କ୍ୟାରି କରି। ପ୍ରଥମ ତମ ଆଧାର କାର୍ଡ ନେଇକି ଆସିବ, ଆଉ ହଲ୍ ଟିକେଟର ଜେରକ୍ସ, ଆଉ ତମର ଷ୍ଟୁଡେଣ୍ଟ I card, ଏତିକି ତମ ତିନିଟା ଜିନିଷ ନେଇକି ଆସିବ। ଆଉ ତମର ଯଦି ପାଠ ପଢା ଜିନିଷ, ପେନ୍, ପେନସିଲ ଆଉ ଜୋମେଟ୍ରି ବକ୍ସ ନେଇକି ଆସିଥିବ ମନେ ରଖିକି। ଆଉ ତମର ପିସ୍ ବୋର୍ଡ ଦରକାର ନାହିଁ, ପିସ୍ ବୋର୍ଡ ଆଲାଉ ନାହିଁ ହେଲା। ଏତିକି ତମ ଧରିକି ମନେ ଭାବରେ ଆସିଥିବ। ମୋବାଇଲ ତମ ନିଜର ଜଣାଶୁଣା ବ୍ୟକ୍ତିକୁ ତମେ ଦେଇକି ତା ଭିତରୁ ଏକ୍ଜାମ ହଲରେ ଏଣ୍ଟର ନେଇପାରିବ। ମୋବାଇଲ କୌଣସି ସେଣ୍ଟର ଆଲାଉ ନାହିଁ, ତ ଏଇ କଥା ମନେ ରଖି ଚାଲ। ଆଉ ଗୋଟେ କଥା କହିଦଉଛି, ମୋବାଇଲ ଧରା ପରେ ତମକୁ 5 ବର୍ଷ ପାଇଁ ସେଠି ଡିସମିସ୍ କରିଦିଆଯିବ, ତମେ NIOS ବୋର୍ଡରେ ଏକ୍ଜାମ ଦେଇପାରିବନି। ଏଇସବୁ ପଏଣ୍ଟ ତମେ ମନେ ରଖି ଚାଲ, ଆଉ ସବୁ ଭଲ ଭାବରେ ମନେ ରଖିକି ସବୁ ଜିନିଷ ନେଇ ଆସିଥିବ, ଆଉ କୌଣସି ବି ଗାଇଡ୍ ତମେ ଭାଗିବନି, ଆଉ ଭଲ ଭାବରେ ଏକ୍ଜାମ ଦେଇକି ପାସ୍ ହଉ। ତ ଚାଲ ଦେଖିନା ଏବେ ଏକ୍ଜାମ ସେଣ୍ଟର କୋଉଠି କରୁଛି। ଫାଷ୍ଟ ମୁଁ କଟକରୁ ଷ୍ଟାର୍ଟ କରୁଛି। ଫାଷ୍ଟ ଦେଖିପାରୁଥିବ ଗୋଟେ ଶହୀଦ ସେମୟ ସ୍କୁଲ, ଶହୀଦ ସେମୟ ସ୍କୁଲର ଆଖପାଖ ଯାଇପାରୁଥିବ କଟକ ପିଲାମାନେ, ଭୁବନେଶ୍ୱର ପିଲାମାନେ ଦେଖିନେଉ। ଆଉ କିଛି ଷ୍ଟଡି ସେଣ୍ଟର ତ ଏଇଟା ପଡ଼ିବନି, ଏକ୍ଜାମ ସେଣ୍ଟର ପଡ଼ିପାରେ। ଆଉ ଏକ୍ଜାମ ସେଣ୍ଟର ଭୁବନେଶ୍ୱର ପିଲାମାନଙ୍କ ଯଦି ଏକ୍ଜାମ ସେଣ୍ଟର ଏଇ କଟକରେ ଯଦି ପଡ଼ିଲା, ତ କଟକ ଏଇ ଶହୀଦ ସେମୟରେ ପଡ଼ିପାରେ। ଆଉ ବହୁତ ପ୍ରକାର ଜାଗା ଅଛି, ଦେଖି ଚାଲ, ସବୁ ଦେଖି ଚାଲ। ଏଇଟା ହରିପୁର ରୋଡରେ ଅଛି। ସେକେଣ୍ଡ ଆମର ଷ୍ଟଡି ସେଣ୍ଟର ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ, CDS sector 1ରେ। ଏଟା ତମକୁ ଫାଷ୍ଟ ଗୋଟେ ଗଡ଼ାଲେ ତ ମଧ୍ୟ ମାଟି ବାଲା ବଢ଼ାଯାଇଛି ବା ସେ ଗଡ଼ାଲେ ଗଡ଼ିକି ତମ ଯିବାକୁ ପଡ଼ିବ। ଫଟୋ ତମ ଦେଖିପାରୁଥିବ। ତମମାନଙ୍କୁ କୌଣସି ଜାଗା ବୁଝିପାରିବାକୁ ଅସୁବିଧା ହଉଛି ଯଦି ଆମକୁ କଣ୍ଟାକ୍ଟ କରି ଡିସ୍କ୍ରିପସନରେ ପଚାରି ପାରିବେ। ଆମର ଏଇଟା ଭୁବନେଶ୍ୱର ଫାଷ୍ଟ ବ୍ରିଜରେ ଆସି ହେଉଛି, ପାଖାପାଖି ତମ CDS sector 1ରେ ପଡ଼ିବ। ଏଟା ଭୁବନେଶ୍ୱର ପିଲା ପାଖ ହବ। ଏଟା କଟକ ପିଲାମାନେ କଟକ ଦେଇ ପଡ଼ିବ। ଏଇଟା ଆମ ଗଭର୍ଣ୍ଣମେଣ୍ଟ ITI college space ଛକରେ ଥିବ। ଏଟା ତମେ ଦେଖୁଥିବ, ଏଟା ନ୍ୟୁ ଷ୍ଟୁଆର୍ଟ, ଏଟା ଆମ ଚଣ୍ଡୀ ମନ୍ଦିର ରୋଡରେ ପଡ଼ିଯିବ। ଏଇ ଯୋଉ ବିଲ୍ଡିଂଟା ଦେଖୁଛ, ବିଲ୍ଡିଂର ପଛପଟେ ନ୍ୟୁ ଷ୍ଟୁଆର୍ଟଟା ଅଛି। ତ ଏଇ ଆସ୍ତେ ଦେଖେଇ ଦଉଛି, ଏଇପଟେ ଫାଷ୍ଟ ଏଣ୍ଟ୍ରି ହବ, ତା ଲେଫ୍ଟ ସାଇଡରେ ନ୍ୟୁ ଷ୍ଟୁଆର୍ଟ ଅଛି। ଏଇ ହେଲା ସ୍କୁଲଟା, ବୁଝିପାରୁଛ ତ? ଆଉ ଏଇଟା ହେଉଛି ଭୁବନେଶ୍ୱର ହିଲ୍ ଟେକ୍ ITI। ଏଟା ହେଉଛି ଆମର ଶିବାଜୀ ନଗର ପାଣ୍ଡିଆପା ପ୍ଲେସ୍। ଏଟା ଭୁବନେଶ୍ୱର ଖୋର୍ଦ୍ଧା ଓଟେକ୍ ITI college, Balapati Balianta, ଏଟା ପାଖ ଫଟୋ। ଏଟା ହେଉଛି ସ୍ପେଶାଲ ITI PWD government, Khudurpur Jatli, ଖୋର୍ଦ୍ଧାରେ ଏଟା ଅଛି। ଏଟା ଆଖ ପୁରା ପ୍ଲେସ୍ର ଫଟୋ। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ITI Bhubaneswar, Nayapalli, Bhubaneswar ଅଛି ଏଟା। ଇଏ ହେଉଛି ତା ଆଖପାଖ ଫଟୋ, ଦେଖିନିଅ। ଏଇଟା ହେଉଛି ସେଞ୍ଚୁରିଆନ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି, ଏଇଟା ଭୁବନେଶ୍ୱର ଖୋର୍ଦ୍ଧାରେ ଅଛି। ଆଖପାଖ ଦେଖିନିଅ, ଏଟା ବହୁତ ଷ୍ଟ୍ରିକ୍ଟ କଲେଜ। ତାପରେ ତମର ଆଉଛି କଳିଙ୍ଗ ଇନଷ୍ଟିଟ୍ୟୁଟ କ୍ୟାମ୍ପସ 10, କିସ୍ କଲେଜର। ଏଇଟା ତମର ଏଟା ଓନ୍ଲି ପ୍ରାକ୍ଟିକାଲ ଏକ୍ଜାମ, ଥିଓରି ଅଲଗା ଜାଗାରେ ସବୁ ଏଟା କରାଯିବ। ଏଠି ତ ଥିଓରି କେବେ ହବନି, ପ୍ରାକ୍ଟିକାଲ ଏକ୍ଜାମ ହବ। ଏଟା ଆମର ଜଗନ୍ନାଥ ମନ୍ଦିର ପାଖରେ ଅଛି। ପ୍ରାୟ ଟିଚର ଭଲ ଭାବରେ ଗାଇଡ୍ କରିଦେବେ, କୋଉଠି ବସିବାର ଅଛି କି ନ ବସିବାର ଅଛି, ସବୁଆଡ଼େ ଟିଚର ଭଲସେ ଗାଇଡ୍ କରିଦେବେ। ଯିବା ପୂର୍ବରୁ ସେ ପଚାରିବେ ଟିଚରକୁ କୋଉଠି ବସିବେ। ଫାଷ୍ଟ ତୁମ ଏଣ୍ଟ୍ରାନ୍ସରେ ଲେଖା ହେଇଥିବ, ତମର କାଗଜରେ ବୋର୍ଡ ମରା ହେଇଥିବ ତ କୋଉ ସିଟ୍, କୋଉ ନମ୍ବର ଆଉ କୋଉ ଫ୍ଲୋର ଯେ ବସିବାର ଅଛି। ରୁଲ୍ ରେଗୁଲେସନ ହିସାବରେ ଫଲୋ ପାଇଁ ତମେ ଯାଇକି ଏକ୍ଜାମ ଭଲସେ ଦେଇକି ଆସିବ। କୌଣସି ବି ଯଦି ନୋଟିସ୍ ମରା ନାହିଁ, ତାହେଲେ ତମେ ୱେଟ୍ କର, ଠିକ୍ ଏକ୍ଜାମ ଟାଇମ୍ ପୂର୍ବରୁ 10 ମିନିଟ୍ ପୂର୍ବରୁ ନୋଟିସ୍ ମାରି ଦିଆଯିବ ଆଉ ତମକୁ ଠିକ୍ ଜାଗା ନେଇ ବସେଇ ଦିଆଯିବ, ବୁଝିପାରିଲ? ତମେ ମାନେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବ। ଆଉ ଏଇଟା ହେଉଛି ଆମର ଶ୍ରୀ ITI, Patrapada, ଖୋର୍ଦ୍ଧାରେ ଏଇଟା ଅଛି, ଭୁବନେଶ୍ୱରରେ। ଏ ତ ପିକ୍ଚର ଦେଖିପାରୁଥିବ, ଦେଖିନିଅ ଭଲ ଭାବରେ। ଆଉ ଏଟା ହେଉଛି ଆମର ଟାଇମ୍ସ କଲେଜ ଗୁରୁକୁଳ, ଏଟା ଖୋର୍ଦ୍ଧାରେ ଅଛି, ଏଟା ଦେଖିନିଅ। ପ୍ରାୟ ତମର ଇଂଲିଶ ମିଡ଼ିୟମ ସ୍କୁଲରେ ତମର ଏକ୍ଜାମ ହବ। ତମକୁ ଏକ୍ଜାମ ଦେବା ପୂର୍ବରୁ କୌଣସି ବି ଡାଉଟ୍ ରହୁଛି, ତମେମାନେ କମେଣ୍ଟ କରିକି ଆମକୁ ପଚାରି ପାରିବ। ଆଉ ଏଇଟା ହେଉଛି ତମର NSIC building, fifth floor ଆଉ ସିକ୍ସ ଫ୍ଲୋରରେ ତମର ଏକ୍ଜାମ ହବ। ତମେମାନେ ଏକ୍ଜାମ ଦେବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ପହଞ୍ଚି ଯାଅ, ଆଉ ସେଠି ଭଲ ଦେଖିନିଅ ଠିକ୍ କୋଉ ଜାଗାରେ ପହଞ୍ଚିକି ନାହିଁ। ଆଉ ସେଇ ଜାଗାରେ ପହଞ୍ଚିକି ତମେ କୌଣସି ସାର୍, କୌଣସି କିମ୍ବା ସିକ୍ୟୁରିଟି ଗାର୍ଡକୁ ପଚାରି ନିଅ କୋଉଠି ଆର ନୋଟିସ୍ ଅଛି, ଆମେ ସେ ଭଲ ଭାବରେ ପଚାରି ନେବ। ତାପରେ ଯାଇକି ତମ ନିଜର ରୋଲ ନମ୍ବରକୁ ମ୍ୟାଚ୍ କରି ନୋଟିସ୍ ବୋର୍ଡ ଲେଖା ଅଛି କି ନ ଅଛି।
ୟା ପରେ ଯାଇକି ତମେ ଭିତରକୁ ପଶିବ। ତମ ରୋଲ ନମ୍ବର ଯଦି ଏଠି ନଥିବ, ତମେ ଏଠି କୌଣସି ହେଡ୍ ଟିଚର ସହ କଥା ଦେଇପାରିବ। ତମେ ଯଦି ନଥିବ, ତାହେଲେ ତମର କିଛି ଟେନସନ୍ ନେବାର ନାହିଁ। ଏଇଟା କୋଉଠି ପ୍ରିଣ୍ଟିଂ ମିଷ୍ଟେକ୍ ବି ହେଇପାରେ। ତ ଭଲ ଭାବେ ସାର୍ମାନଙ୍କ ସହିତ କଥାବାର୍ତ୍ତା କରିକି ଆଉ ସର୍ଟ ଆଉଟ୍ ବି ହେଇପାରିବ। ପ୍ରୋବ୍ଲେମ୍ ନେବାର ନାହିଁ। ଆଉ ଗୋଟେ ପିଲା କଥା ମନେ ରଖ, ତମେ ନିଜେ ଯୋଉ ବେଞ୍ଚ ବସିଛ, ଆଖପାଖ ପିଲାକୁ ବି ସାବଧାନ ରହିବ, କାରଣ ପିଲା କପି ହେଇଥିବେ ବା ଲେଖି ସାରିଲା ପରେ ତମ ଆଡ଼କୁ ଫୋପାଡ଼ି ଦେବେ କି କୌଣସି ତମ ପାଖରେ ଗେଞ୍ଜି ଦେବେ, ତମ ଧରା ପକେଇଦେବେ, କିଛି ବି ହେଇପାରିବ। ସାବଧାନ ନେଇକି ନିଜେ ନିଜେ ଏକ୍ଜାମ ଦେଇକି ଆସିବ। ଆଉ କୌଣସି ବି ପ୍ରଶ୍ନ ରହୁଛି ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଶୁଭେଚ୍ଛା ରହୁଛି ପିଲାମାନେ, all the best for exam. Preparation ପରେ ଯାଇଥିବେ ଆଉ ଭଲ ଭାବରେ ପାସ୍ ହେଲେ। ତ ଭିଡ଼ିଓ ଏଇଠି ରଖୁଛୁ। ଓକେ।